ଦୁନିଆର 5 ସବୁଠୁ ଦାମୀ ଫୁଲର କମାଲ। ଫୁଲର ଦାମରେ କିଣିପାରିବେ ଘର ଓ ଗାଡ଼ି। ଫୁଲର ସୁନ୍ଦରତା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଦୁନିଆରେ ଭଳିକି ଭଳି ଫୁଲ ଦେଖିବାକୁ ମିଳେ। ଚାହିଦା ଅନୁସାରେ ବିଭିନ୍ନ ପ୍ରକାର ଫୁଲକୁ ଭିନ୍ନ ଭିନ୍ନ ଭାବେ ବ୍ୟବହାର କରାଯାଏ। ହେଲେ ଜାଣିଛନ୍ତି କି ଦୁନିଆର ସବୁଠୁ ଦାମୀ ଫୁଲର ନାଁ କଣ? ଏହା କେତେ ଟଙ୍କାରେ ବିକ୍ରି ହୁଏ? ଆସନ୍ତୁ ଜାଣିବା ଦୁନିଆର ସବୁଠୁ ମହଙ୍ଗା 5ଟି ଫୁଲ ବିଷୟରେ। ଏହି ଲିଷ୍ଟର ପ୍ରଥମ ତଥା ଦୁନିଆର ସବୁଠୁ ମହଙ୍ଗା ଫୁଲ ହେଉଛି ବ୍ରହ୍ମକମଳ। ଶ୍ରୀଲଙ୍କାରେ ଦେଖାଦେଉଥିବା ଏହି ଫୁଲ ଅମୂଲ୍ୟ ଅଟେ। କେବଳ କିଛି ଘଣ୍ଟା ପାଇଁ ଏହା ତାଜା ରୁହେ, ସେଥିପାଇଁ ଲୋକମାନେ ଏହାକୁ ଦେଖିବାକୁ ମଧ୍ୟ ପାଆନ୍ତି ନାହିଁ। ଏହି ଫୁଲର ନାଁ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି। ମହଙ୍ଗା ଫୁଲର ଦ୍ୱିତୀୟ ସ୍ଥାନରେ ରହିଛି ଜୁଲିଏଟ୍ ରୋଜ। ଡେଭିଡ ଅଷ୍ଟିନ ରୋଜ ନାମକ ବୈଜ୍ଞାନିକ ଏହି ଫୁଲକୁ ବିକଶିତ କରିଥିଲେ। ଏଥିପାଇଁ ତାଙ୍କୁ 10 ବର୍ଷ ସମୟ ଲାଗିଥିଲା। ଏହି ଫୁଲ ପ୍ରତି ଅଧିକ ଆକୃଷ୍ଟ ହୋଇ ଧନୀ ଲୋକମାନେ ଏହାକୁ କିଣୁଥିଲେ। ଏହାର ଗୋଟିଏ ଫୁଲର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା। ତୃତୀୟରେ ରହିଛି ସେନଜେନ୍ ନୋଙ୍କେ ଅର୍କିଡ, ଯାହାକି ମଣିଷ ତିଆରି କରିଥିବା ଫୁଲ ଅଟେ। 8 ବର୍ଷର ଗବେଷଣା ପରେ ଚାଇନାର କୃଷି ବିଜ୍ଞାନୀମାନେ ଏହି ଫୁଲ ସୃଷ୍ଟି କରିଥିଲେ। 2005ରେ ଏହାକୁ 1 କୋଟି 67 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି ଗୋଲ୍ଡେନ ଅର୍କିଡ, ଯାହା ସୁନ୍ଦର ହେବା ସହ ଏହାର ବାସ୍ନା ବିପଦପୂର୍ଣ୍ଣ ବୋଲି ମାନାଯାଏ। ମହଙ୍ଗା ହୋଇଥିବା ଯୋଗୁଁ ଏହା ସହଜରେ ଦେଖିବାକୁ ମିଳେ ନାହିଁ। ଏହାର ଗୋଟିଏ ଫୁଲର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। କିନାବାଲୁ ନ୍ୟାସନାଲ ପାର୍କରେ ଏହି ପ୍ରଜାତିର କିଛି ଫୁଲ ରହିଛି। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛି ସାଫ୍ରନ ବା କେଶର ଫୁଲ। ଏହା ବିଭିନ୍ନ ମିଠା ଓ ଖାଦ୍ୟଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀରେ ମଧ୍ୟ ବ୍ୟବହୃତ ହୁଏ। ସାଫ୍ରନ କ୍ରୋକସ୍ ନାମକ ଏକ ଫୁଲରୁ ଏହାର କେଶରକୁ ସଂଗ୍ରହ କରାଯାଏ। ବଜାରରେ ଅଧା କିଲୋ କେଶରର ଦାମ 84,000 ଟଙ୍କା। ଏହି ଫୁଲ କାଶ୍ମୀରରେ ଅଧିକ ଦେଖାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।